ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ରାଜ୍ୟର ସମସ୍ତ ଚାଷୀ ଓ ଭାଇ ଓ ଭଉଣୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଯାହାକି ଆପଣମାନେ ଜାଣିଥିବେ, ଆମର ଯେଉଁ କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଯେଉଁ ଚାଷୀ ଓ ଭାଇ ଓ ଭଉଣୀମାନେ ନିଜ ଫସଲର ବୀମା କରିଥାନ୍ତି, ସେମାନଙ୍କୁ ଫସଲ କ୍ଷତି ଉପରେ ସରକାରଙ୍କ ତରଫରୁ ଯାହାକି ସହାୟତା ରାଶି ବା ବୀମାର ଯେଉଁ ଆପଣମାନଙ୍କୁ କଭରେଜ ମିଳିଥାଏ। ତେଣୁ ଏହି ଫସଲ ବୀମା ଅଲରେଡ଼ି ଆପଣମାନଙ୍କର ଖରିଫ ଋତୁ ପାଇଁ ଜୁଲାଇ 1 ତାରିଖ ଠାରୁ ଆରମ୍ଭ ହୋଇସାରିଲାଣି। କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଫସଲ ବୀମାର ଅନଲାଇନ୍ ଆବେଦନ ଆରମ୍ଭ ହୋଇନାହିଁ। କିନ୍ତୁ ଏହାରି ଭିତରେ ଫସଲ ବୀମାକୁ ନେଇ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ତରଫରୁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଛି, ଯେଉଁଥିରେ ଚାଷୀମାନଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ ଯେ ଏଥର ସମସ୍ତ ଚାଷୀମାନେ ଫସଲ ବୀମା ଯୋଜନାରେ ନିଜକୁ ସାମିଲ କରିପାରିବେ ନାହିଁ। ତେଣୁ ଫସଲ ବୀମାରେ ସାମିଲ ହେବା ପାଇଁ ହେଲେ ସରକାରଙ୍କର ନୂଆ ନିୟମ ଅନୁସାରେ ଆପଣମାନଙ୍କର ଏଗ୍ରିଷ୍ଟକ୍ରେ ଫାର୍ମର ରେଜିଷ୍ଟ୍ରେସନ୍ ହେବା ନିହାତି ଦରକାର। ତ କ'ଣ ରହିଛି ଅପଡ଼େଟ୍ ଏବଂ ଏହି ଅପଡ଼େଟ୍ ଯେଉଁଟାକି ରହିଛି ଚାଷୀ ଓ ଭାଇ ଓ ଭଉଣୀମାନଙ୍କ ପାଇଁ କେତେ ଦୂର ଆପଣମାନଙ୍କର କାର୍ଯ୍ୟକାରୀ ହୋଇପାରିବ ବା ଚାଷୀ ଓ ଭାଇ ଭଉଣୀମାନେ ଏହାର ବେନିଫିଟ୍ କେମିତି ପାଇପାରିବେ, ଆସନ୍ତୁ ଆଜିର ଏହି ଭିଡ଼ିଓରେ ସେ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବେ। ତ ଦେଖନ୍ତୁ, ଆପଣମାନଙ୍କର ଫସଲ ବୀମା ଯେଉଁଟାକି କେନ୍ଦ୍ର ସରକାରଙ୍କ ତରଫରୁ ଆମର ଦୁଇଟି ଯେଉଁ ଚାଷ ରହିଛି, ଗୋଟିଏ ରହିଛି ରବି ଫସଲ ଏବଂ ଖରିଫ ଫସଲ ପାଇଁ ଆପଣମାନେ ନିଜର ଯେଉଁ ଜମିରେ ଚାଷ କରୁଛନ୍ତି, ସେଟା ଯେକୌଣସି ଚାଷ କରନ୍ତୁ, ତା ପାଇଁ ଆପଣମାନଙ୍କୁ ବୀମା କରିବା ପାଇଁ ପଡ଼ିଥାଏ। ଏବଂ ଏହି ବୀମା କରିବା ଦ୍ୱାରା ଚାଷୀମାନଙ୍କୁ କ'ଣ ବେନିଫିଟ୍ ମିଳିଥାଏ ନା, ଯଦି କୌଣସି ଦୁର୍ଘଟଣାରେ ତାଙ୍କର ଫସଲ ନଷ୍ଟ ହୁଏ, ସେଇଟା ପ୍ରାକୃତିକ ଯେଉଁ ବିପର୍ଯ୍ୟୟ, ବନ୍ୟା, ବାତ୍ୟା ବା ମରୁଡ଼ି, ଏହିସବୁ ପ୍ରାକୃତିକ ବିପର୍ଯ୍ୟୟରେ ଫସଲ ନଷ୍ଟ ହେଲା ପରେ ତାଙ୍କର ଯେଉଁ ଚାଷ ଜମି ଉପରେ ସେମାନେ ପ୍ରିମିୟମ୍ ଦେଇ ବୀମା କରିଥାନ୍ତି ବା ଫସଲ ବୀମା କରିଥାନ୍ତି, ତା'ର କଭରେଜ ଆପଣମାନଙ୍କୁ ମିଳିଥାଏ। କିନ୍ତୁ ଏଇ ଯେଉଁ ଅନଲାଇନରେ ବର୍ତ୍ତମାନ ଯେଉଁ ଅପଡ଼େଟ୍ଟି ଆସିଛି ବା ସରକାରଙ୍କ ତରଫରୁ ଯେଉଁ ନୋଟିସଟି ଜାରି କରାଯାଇଛି, ସେଥିରେ ଆପଣମାନଙ୍କୁ କ୍ଲିଅରଲି କୁହାଯାଇଛି, ଯେଉଁ କୃଷକ ଭାଇ ଭଉଣୀମାନେ, ବିଶେଷ କରି ଆମର ଓଡ଼ିଶାରେ ଯେଉଁ ଚାଷୀ ଓ ଭାଇ ଭଉଣୀମାନେ ରହିଛନ୍ତି, ସେମାନଙ୍କର ଫାର୍ମର ରେଜିଷ୍ଟ୍ରେସନ୍ ଯେଉଁଟାକି ଏଗ୍ରିଷ୍ଟକ୍ରେ ହେଉଛି। ପୂର୍ବରୁ ମଧ୍ୟ ଏ ବିଷୟରେ ଆମେ ବିଭିନ୍ନ ସମୟରେ ଆଲୋଚନା କରିଛୁ। ଯେତେବେଳେ ପିଏମ୍ କିଷାନର କଥା ଉଠୁଥାଏ, ସେତେବେଳେ ଆମେ ଦେଖିଥାଉ ଯେ ସରକାରଙ୍କ ତରଫରୁ ମଧ୍ୟ ବର୍ତ୍ତମାନ କୁହାଯାଉଛି ଯେ ଆପଣମାନଙ୍କର ଯେଉଁମାନେ ରହିଛନ୍ତି ଯୋଗ୍ୟ ଚାଷୀ ବା ଯେଉଁମାନଙ୍କ ନାମରେ ଜମି ରହିଛି, ସେମାନେ କେବଳ ଯାହାକି ଏହାର ବେନିଫିଟ୍ ପାଇପାରିବେ। କାରଣ ଯଦି ଆପଣମାନଙ୍କ ନାମରେ ଜମି ନାହିଁ, ତାହେଲେ ଆପଣମାନେ ଫାର୍ମର ରେଜିଷ୍ଟ୍ରେସନ୍ କରିପାରିବେ ନାହିଁ। ଏବଂ ଫାର୍ମର ରେଜିଷ୍ଟ୍ରେସନ୍ କରିବାର ଯେଉଁ ସରକାରଙ୍କର ଉଦ୍ଦେଶ୍ୟ ରହିଛି ଯେ ସରକାର ଚାହୁଁଛନ୍ତି କେବଳ ଯୋଗ୍ୟ ଚାଷୀମାନଙ୍କୁ ଯାହାକି ଏହାର ବେନିଫିଟ୍ ମିଳୁ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେଉଁମାନଙ୍କର ନିଜ ନାମରେ ଜମି ନାହିଁ ବା ପୂର୍ବପୁରୁଷଙ୍କ ନାମରେ ଜମି ରହିଛି, ସେମାନେ ଏଗ୍ରିଷ୍ଟକ୍ରେ ବର୍ତ୍ତମାନ ରେଜିଷ୍ଟ୍ରେସନ୍ କରିବା ସମ୍ଭବ ନୁହେଁ। ଏନେଇ ମଧ୍ୟ ବର୍ତ୍ତମାନ ସରକାରଙ୍କ ତରଫରୁ କିଛି ବି ପଦକ୍ଷେପ ନିଆଯାଇ ନାହିଁ। କେବଳ ଯାହାକି କାଗଜ କଲମ ବା ଯେଉଁ ଦସ୍ତାବିଜରେ ରହିଯାଇଛି ଯେ ଆପଣମାନଙ୍କର କ୍ୟାମ୍ପ ଦ୍ୱାରା ଇଜିଲି ଆପଣମାନେ ଆର୍ଆଇ ଅଫିସକୁ ଯାଇ ବା ତହସିଲ ଅଫିସକୁ ଯାଇ ନିଜର ଜମି ସମ୍ବନ୍ଧୀୟ ଯାହାକି ଡିଟେଲ୍ସ ଅପଡ଼େଟ୍ କରିପାରିବେ। କିନ୍ତୁ ଏଇଟା ଯାହାକି ଗ୍ରାଉଣ୍ଡ ଜିରୋରେ ସଠିକ୍ ଭାବରେ କାମ କରୁନାହିଁ। ତେଣୁ ତା ବିଷୟରେ ଆମେ ଆଲୋଚନା କରିବା ପୂର୍ବରୁ ଦେଖନ୍ତୁ, ପ୍ରଥମ ଯେଉଁ ଅପଡ଼େଟ୍ଟି ଆସିଛି, ଯେଉଁଥିରେ କି ଦେଖନ୍ତୁ, Government of India, Ministry of Agriculture and Farmer Welfare, Department of Agriculture and Farmer Welfare ତରଫରୁ ଯାହାକି କୃଷି ଭବନ ନ୍ୟୁ ଦିଲ୍ଲୀରେ ଆଜି ଗତକାଲି ଯାହାକି ନୋଟିସଟି ପବ୍ଲିଶ ହେଇଛି। ଏବଂ ଏଇ ନୋଟିସଟି ଯାହାକି ସିଏସ୍ସି ଗ୍ରୁପରେ ଜଣେ ଭାଇ ମଧ୍ୟ ସେୟାର କରିଛନ୍ତି। ଦେଖନ୍ତୁ, ଏଥିରେ ଆପଣମାନଙ୍କର କ୍ଲିଅରଲି ମେନସନ୍ କରାଯାଇଛି ନା ଯେଉଁମାନେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଅନଲାଇନ୍ ଆବେଦନ କରିବେ, ତାଙ୍କର ଏଗ୍ରିଷ୍ଟକ୍ରେ ଫାର୍ମର ଆଇଡି ଏନରୋଲମେଣ୍ଟ ହେଇଥିବା ନିହାତି ଦରକାର। ଯଦି ସେ ନନ୍ ଲୋନି ଫାର୍ମର ଅଛନ୍ତି ବା ଅଣ ଯେଉଁ ଋଣ କୃଷକ ଅଟନ୍ତି, ତାହେଲେ ଖରିଫ ଋତୁ 2025ରେ ଆପଣମାନଙ୍କର ଫସଲ ବୀମାରେ ରେଜିଷ୍ଟ୍ରେସନ୍ କରିବା ପାଇଁ ହେଲେ ଆପଣମାନଙ୍କର ଏଗ୍ରିଷ୍ଟକ୍ରେ ଯାହାକି ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଏବଂ ଏଥିରେ ଦେଖନ୍ତୁ, କେଉଁ କେଉଁ ଷ୍ଟେଟ୍କୁ ମେନଲି ଫୋକସ୍ କରାଯାଇଛି, ଯେଉଁଟାକି ଆନ୍ଧ୍ରପ୍ରଦେଶ, ଆସାମ, କର୍ଣ୍ଣାଟକ, କେରଳ, ମଧ୍ୟପ୍ରଦେଶ ଏବଂ ଦେଖନ୍ତୁ ସେଥିରେ ଓଡ଼ିଶା ମଧ୍ୟ ମେନସନ୍ ହେଇଛି। କାରଣ ଅନ୍ୟାନ୍ୟ ଷ୍ଟେଟ୍ରେ ଅଲରେଡ଼ି ବହୁତ ପୂର୍ବରୁ ଏଗ୍ରିଷ୍ଟକ୍ରେ ଯେଉଁ ଫାର୍ମର ଆଇଡି ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇସାରିଲାଣି। ତେଣୁ ଓଡ଼ିଶାରେ ଯେହେତୁ ନୂଆ କରି ଆରମ୍ଭ ହୋଇଛି, ତେଣୁ ଏଠି ମଧ୍ୟ ମେନସନ୍ କରାଯାଇଛି ଯେ ଏହିସବୁ ଷ୍ଟେଟ୍ ଗୁଡ଼ିକରେ ଯେଉଁମାନେ ବି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଖରିଫ ଋତୁର ଫସଲ ବୀମା କରିବା ପୂର୍ବରୁ ଫାର୍ମର ରେଜିଷ୍ଟ୍ରେସନଟି କରିବା ନିହାତି ଆବଶ୍ୟକ। ଏବଂ ଏହି ଫାର୍ମର ରେଜିଷ୍ଟ୍ରିର ଯେଉଁ ଡାଟାଟି ଆପଣମାନଙ୍କର ବର୍ତ୍ତମାନ ସୁଦ୍ଧା ରହିଛି ଯେ ଆପଣମାନଙ୍କର 8 ଜୁଲାଇ 2025 ସୁଦ୍ଧା ପାଖାପାଖି 2.8 କରୋଡ଼ ଫାର୍ମରଙ୍କର ଡାଟାବେସ୍ ରହିଛି ଏବଂ ସେମାନେ ଏଗ୍ରିଷ୍ଟକ୍ରେ ବର୍ତ୍ତମାନ ସୁଦ୍ଧା ରେଜିଷ୍ଟ୍ରେସନ କରିସାରିଛନ୍ତି।
ତେଣୁ ଏଠି ଆପଣମାନଙ୍କର ଯେଉଁ ରହିଛି ନୂଆ ନିୟମ ଅନୁସାରେ ଆପଣମାନଙ୍କୁ ନିହାତି ଫାର୍ମାର ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ ଏବଂ ଫାର୍ମାର ରେଜିଷ୍ଟ୍ରେସନ୍ କରିବା ପାଇଁ ହେଲେ ଯେଉଁ ପ୍ରୋବ୍ଲେମଟି ରହୁଛି, ସେ ପ୍ରୋବ୍ଲେମକୁ ନେଇ ଡିପାର୍ଟମେଣ୍ଟ ତରଫରୁ କୌଣସି ବି ଅପଡ଼େଟ୍ ବର୍ତ୍ତମାନ ସୁଦ୍ଧା ଆସିନାହିଁ। କାରଣ ଜଣେ ସାଧାରଣ ଚାଷୀ ପକ୍ଷରେ ଯେଉଁଟାକି ନିଜର ଜମିକୁ ଟ୍ରାନ୍ସଫର୍ କରିବା ପାଇଁ ବହୁତ ସାରା ସମୟ ଲାଗିଥାଏ ଏବଂ ଯେଉଁଟାକି ସହଜରେ ହୋଇପାରେନି, ଏଇଟା ମଧ୍ୟ ଆପଣମାନେ ଜାଣିଥିବେ। କିନ୍ତୁ ଯେହେତୁ ନୂଆ କରି ନିୟମ କରାଯାଇଛି, ଅଲରେଡ଼ି ଯେଉଁମାନଙ୍କ ପାଖରେ ଜମି ଅଛି ସେମାନେ ନିହାତି ଆପଣମାନଙ୍କର ଫାର୍ମାର ରେଜିଷ୍ଟ୍ରେସନରେ ନିଜ ନିଜର ଫାର୍ମାର ରେଜିଷ୍ଟ୍ରେସନ୍ କରିନିଅନ୍ତୁ ଏବଂ ଫାର୍ମାର ରେଜିଷ୍ଟ୍ରେସନ୍ କରିବା ଦ୍ୱାରା ଆପଣମାନଙ୍କୁ ଯାହାକି ପରବର୍ତ୍ତୀ ସମୟରେ ଯେଉଁ ଯେଉଁ ବେନିଫିଟ୍ ସମସ୍ତ କୃଷକମାନଙ୍କୁ ମିଳୁଛି, ବିଶେଷ କରି ଫସଲ ବୀମା ହେଉ, ପିଏମ୍ କିଷାନ ହେଉ, ଏଇଭଳି ଆଗକୁ ମଧ୍ୟ ଆପଣମାନଙ୍କର ସବୁ ସ୍କିମ୍ ପାଇଁ ଫାର୍ମାର ରେଜିଷ୍ଟ୍ରେସନଟି ମାଣ୍ଡାଟୋରି ରହିବ। ତେଣୁ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଫାର୍ମାର ରେଜିଷ୍ଟ୍ରେସନ୍ କରିନାହାନ୍ତି, ଆପଣମାନେ ଭିଡ଼ିଓ ମଧ୍ୟ ଆମର ଚ୍ୟାନେଲରେ ପାଇଯିବେ। ନିଜ ମୋବାଇଲରେ ବା ସିଏସ୍ସି ସେଣ୍ଟର ବା ବିଏଲ୍ଡବ୍ଲ୍ୟୁଙ୍କ ପାଖରେ ନିଜର ଫାର୍ମାର ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ଏବଂ ଆଗକୁ ଯେହେତୁ ଫସଲ ବୀମାର ରେଜିଷ୍ଟ୍ରେସନ୍ ଆରମ୍ଭ ହେବା ପାଇଁ ଯାଉଛି, ତେଣୁ ଯେଉଁମାନଙ୍କର ଫାର୍ମାର ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଯିବ, ସେମାନେ ଫସଲ ବୀମାର ଲାଭ ମଧ୍ୟ ଆଗକୁ ନେଇପାରିବେ।